ଥାନାରେ ୨ ପୋଲିସ ବାବୁ ହାତାହାତି। ଯାଜପୁର ଅଳକୁଣ୍ଡ ଥାନାର ଆଇଆଇସି ଆଉ ଏଏସ୍ଆଇଙ୍କୁ ବଦଳି କଲେ ଏସପି। ଆଇଆଇସି ଦେବାଶିଷ ଶତପଥୀ ଏବଂ ଏଏସ୍ଆଇ ପ୍ରକାଶ ସିଂହଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏକ ମାମଲାର ଚାର୍ଜସିଟ୍କୁ ନେଇ ୨ ଜଣ ହାତାହାତି ହୋଇଥିଲେ। ଏସଡିପିଓ ଏ ଘଟଣାର ତଦନ୍ତ କରୁଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସପି। ପୋଲିସ ବାବୁ ହାତାହାତି ହେବାର ସିସିଟିଭି ଫୁଟେଜ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି, ଏବଂ ଯାଜପୁର ଅଳକୁଣ୍ଡ ଥାନାର ଇଏ ଦୃଶ୍ୟ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜନ୍ମେଞ୍ଜୟ ଦାସ। ଜନ୍ମେଞ୍ଜୟ, ପୋଲିସ ବାବୁ ଯିଏ ହେଉଛନ୍ତି ରକ୍ଷକ, ଅନ୍ୟମାନେ ଯଦି ହାତାହାତି ହୁଅନ୍ତି, ମାରପିଟ ହୁଅନ୍ତି, ତାହେଲେ ତାଙ୍କୁ ଗିରଫ କରିବା, ତାଙ୍କୁ ଅଟକେଇବା, ତାଙ୍କର ସମାଧାନର କାମ ହେଉଛି ଥାନା ବାବୁଙ୍କର। ଏଠି ତ ଖୋଦ୍ ଆଇଆଇସି ଆଉ ଏଏସ୍ଆଇ ମାରପିଟ ଲାଗିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଳକୁଣ୍ଡ ଥାନାର ଆଇଆଇସି ଆଉ ଏଏସ୍ଆଇ ଦୁଇ ଜଣଙ୍କ ଭିତରେ ହାତାହାତି ଭଳି ପରିସ୍ଥିତି। ଆଇଆଇସି ବସିଛନ୍ତି, ଏଏସ୍ଆଇ ବୋଧେ କିଛି ଆସି କହୁଛନ୍ତି, ତାପରେ ଆଇଆଇସି ହଠାତ୍ ନିଜ ସିଟ୍ରୁ ଉଠୁଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି, ହାତ ଉଠାଉଛନ୍ତି, ସେପଟୁ ମଧ୍ୟ ହେଉଛି ଆକ୍ରମଣ। ଏବଂ ଇଏ ପୋଲିସ ଷ୍ଟେସନର ଦୃଶ୍ୟ। କୌଣସି ସାଧାରଣ ବ୍ୟକ୍ତିଙ୍କ ଭିତରେ ଏ ଘମାଘୋଟ ଲଢ଼େଇ ନୁହେଁ, ବରଂ ଥାନା ବାବୁ ଯିଏ ସୁରକ୍ଷା ଯୋଗାଇ ଦେବେ, ଯିଏ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ନଜର ରଖିବେ, ଇଏ ଥାନା ବାବୁ ମାନେ ବୋଧ ହୁଏ ଭୁଲି ଯାଇଛନ୍ତି ଏଠି ଲକୁ ଏବଂ ନିୟମକୁ ନିଜ ହାତକୁ ନେଇଛନ୍ତି ଆଉ ମାରପିଟରେ ହାତାହାତିରେ ଲାଗିଛନ୍ତି। ତେବେ ଯାହା ଖବର ଆସି ପହଞ୍ଚୁଛି, ଏସପି ମଧ୍ୟ ଆଇଆଇସି ଦେବାଶିଷ ଶତପଥୀ ଆଉ ଏଏସ୍ଆଇ ପ୍ରକାଶ ସିଂହଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦେଇଛନ୍ତି ଏ ଘଟଣା ପରେ। କିନ୍ତୁ ବଦଳି ହିଁ ସମାଧାନ କି? ଯିଏ ରକ୍ଷକ ସିଏ ଯଦି ନିୟମ ଜାଣିବେ ନାହିଁ, ସେମାନେ ଯଦି ଏଇଭଳି ଭାବେ ବିଶୃଙ୍ଖଳିତ ଆଚରଣ କରିବେ, ଯାହାର ଶୃଙ୍ଖଳା ରକ୍ଷା କରିବା ହେଉଛି କର୍ତ୍ତବ୍ୟ, ତାହେଲେ ତାକୁ ଗ୍ରହଣ କରିବା କେତେ ଦୂର ଯଥାର୍ଥ ଏବଂ ୟା ଉପରେ କଣ ଆକ୍ସନ ହେବ ତା ଉପରେ ମଧ୍ୟ ନଜର ରହିବ।